Good morning. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଟାଇମ୍ ହେଇଛି 4:30। ଆକ୍ଚୁଆଲି ମୁଁ ଛାତ ଉପରେ ମର୍ଣ୍ଣିଂ ୱାକ୍ କରେ। ଆଜି ସୋନି ଦିଦିକୁ କହି କହି ଆଜି ଆମେ ବାହାରକୁ ଯାଉଛୁ। ବାହାରେ ବହୁତ ଅନ୍ଧାର ବି ହେଇଛି। ମୁଁ ଏବେ ସୋନି ଦିଦିଙ୍କ ରୁମ୍ରେ ଅଛି, ସେ ରେଡ଼ି ହେଉଛନ୍ତି। ସେ ରେଡ଼ି ହେଇସାରିଲେ ଆମେ ଯିବୁ। ମୁଁ କିନ୍ତୁ ରେଡ଼ି ହେଇସାରି ତା ତଳକୁ ପଳେଇ ଆସିଲାଣି ଯିବା ପାଇଁ। ଦେଖନ୍ତୁ, ଗୋଟେ ପିଲା ମର୍ଣ୍ଣିଂ ୱାକ୍ ଯିବେ ରାତି 4, 4:30ରେ ମୁଣ୍ଡ କୁଣ୍ଡେଇ ମେକଅପ୍ ନେଉଛନ୍ତି। କିଏ ଯେମିତି ତାଙ୍କୁ ଦେଖୁଛି ସେଠି। ମୁଁ ସେମିତି ଆସିଲି ଭାରି।
ମୁଁ ଟିକେ ରେଡ଼ି ହେବିନି।
ହଉ।
ଦେଖିଲେ କହିବେ ବାଇଆଣୀଟା, ବାଡ଼ିଆ ବୁଡ଼ିବେ। ମୁଁ ବୁଢ଼ୀଟା, ସେଥିପାଇଁ ଟିକେ ରେଡ଼ି ହେଉଛି।
ଦେଖନ୍ତୁ, ଏବେ ପୁରା ମାନେ ଅନ୍ଧାର ଅଛି, କେହି ବି ଜଣେ ଉଠି ନାହାନ୍ତି। ଆମେ ଦୁଇ ଜଣ ହିଁ ଫାଷ୍ଟ ରାସ୍ତାରେ ଯାଉଛୁ। ସୋନି ଦିଦି, ଡର ଲାଗିଲାଣି ନା? ମେନ୍ ରୋଡ଼କୁ ବାହାରି ଗଲେ ଲୋକ ଥିବେ ନା।
ଡର ନାହିଁ ମ, ଡର କଣ? ଡର ଏଇଟା ଫର୍ଚା ହେଇଗଲା ଆଉ।
ଫୁଲ ତୋଳିବା ପାଇଁ ବି ଉଠିଗଲେଣି ନା।
ହଁ, ଫୁଲ ତୋଳିବା ପାଇଁ।
ସୋନି ଦିଦି ମୋତେ ଚଲେଇ ଚଲେଇ 4 କିଲୋମିଟର ବାଟ ଆଣିଛନ୍ତି ଭାରି। ମୁଁ ଏବେ ଜାଣିପାରୁନି ମୁଁ ଘରେ ପହଞ୍ଚି ପାରିବି କି ନାହିଁ। ଏକାଥରେ ଗୋଟେ ନିଶାରେ ଚାଲିଛନ୍ତି। ଆମେ ଆସିଥିଲୁ ଅନ୍ଧାର ଥିଲା, ଏବେ ଟିକେ ଟିକେ ଦିନ ହେଇଗଲାଣି। ଦିନ ହେଇଗଲାଣି ନା?
ହେଇଗଲା ଆଉ ଡର।
ଓ, ବଢ଼ିଆ ହେଇନି ଗାର୍ଡେନଟା।
ଗାର୍ଡେନ ଭିତରକୁ ଯିବା।
ଗାର୍ଡେନ ଭିତରୁ ଛାଡ଼ିବେନି। ଆମେ ଆସି ଏବେ ଗୋଟେ ପରିବା ଦୋକାନ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ପରିବା ପୁରା ଅଛି। ଭାଇ, ଏ ପରିବା କେଉଁଠି ଆସିଛି?
ଆମର ରାଜସ୍ୱ।
କେଉଁଠି?
ରାଜସ୍ୱ।
ଏ ପାଖରେ। ଇଏ କେତେ ଟଙ୍କା ଲାଉ?
ସେଟା ହେଉଛି ବଡ଼ଟା ହେଉଛି 25 ଟଙ୍କା, ଇଏ 20 ଟଙ୍କା।
ଏଇଟା ମାନେ ବୁଢ଼ା ହେଇଯାଇନି?
ନା, କଷି କଷି।
ଓହୋ। ଛୁଇଁ? ଛୁଇଁ?
ଛୁଇଁ 100 ଟଙ୍କା କିଲୋ।
କେଜି 100 ନା? ଆମେ ତ ପଇସା ଆଣିନୁ, ଆମେ ପୁରା ଅନ୍ଧାରରୁ ପଳେଇ ଆସିଛୁ। ପଇସା ଆଣିନୁ, କାଲି ଆସିଲେ ନେବା। ଆଉ ବଢ଼ିଆ ପରିବା ରହୁଛି। ଝୁଡ଼ଙ୍ଗ? ଝୁଡ଼ଙ୍ଗ କେତେ?
ଝୁଡ଼ଙ୍ଗ ବିଡ଼ା 30।
30। ପୋଟଳ ଏବେ ରେଟ୍ ଥିବ ନା? କେତେ?
150 ଟଙ୍କା। ଭାଡ଼ି ପୋଟଳ।
ସବୁ ପରିବା ଆଣିଛ, ଭେଣ୍ଡି ତ କାହିଁ ଆଣିନ?
ଭେଣ୍ଡି ଆସିବ।
ହଉ।
କାଲି ଆଇଲା ନବା ଆଉ। ହଉ ଭାଇ।
ଗଲାବେଳେ ଏତେ ସ୍ପିଡ଼ ଚାଲି ଚାଲି ଗଲୁ, ଆସିଲା ବେଳକୁ ପୁରା ଆମେ ଦୁଇ ଜଣ ଯାକ ଧକଉଛୁ ଆଗେ, ଚାଲି ପାରୁନୁ। କ'ଣ କୁହ?
କହିବି, ଚାଲି ଚାଲି ଗଲୁ, ଚାଲି ଚାଲି ଆଇଲୁ। ବର୍ତ୍ତମାନ ଅନ୍ଧାର ଥିଲା ଯାଇଥିଲୁ।
ମୋତେ ଆକ୍ଚୁଆଲି ସେତେବେଳେ ଭିଡ଼ିଓ କରିବା ପାଇଁ ଡର ଲାଗିଲା, କାଳେ ମୋ ଫୋନ୍ କିଏ ଛଡ଼େଇ ନେଇଯିବ ଭୁବନେଶ୍ୱରରେ, ତ ମୋର ଭିଡ଼ିଓ କରିବା ବନ୍ଦ ହେଇଯିବ। ସେଥିପାଇଁ ମୁଁ ଫୋନ୍ ବାହାର କଲିନି। ଏବେ ଟିକେ ଦିନ ହେଇଗଲାଣି, ବହୁତ ଲୋକ ବି ବାହାରକୁ ପଳେଇ ଆସିଲେଣି, ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତ ଆଉ ଡର ଲାଗିଲାନି। ସେଥିପାଇଁ ଏବେ ଫୋନ୍ ବାହାର କରିକିରି ଭିଡ଼ିଓ ବନାଉଛି।
10 ଟଙ୍କା ଦେଇଦେବେ।
ଫାଇନାଲି ଆମେ ଆସି ଆମ ଲେନ୍ରେ ଏବେ ପହଞ୍ଚିଗଲୁ। ଶ୍ଵେତ ଅରଖ ନା ଶିବଙ୍କ ପାଖରେ ପୂଜା ହୁଏ ଏଠି ପ୍ରାୟ। ଏଇଠି ଏପଟେ ଗୋଟେ ଶ୍ଵେତ ଅରଖ।
ଶୁଭ ବର୍ତ୍ତମାନ ଫୁଲ ତୋଳୁଛନ୍ତି, ଚାଲି ଚାଲି ଆସିଲେ ବର୍ତ୍ତମାନ ଫୁଲ ତୋଳା ହେଉଛି। କାହା ଗଛରୁ ଫୁଲ ତୋଳୁଛ, ଭିଡ଼ିଓ କରିକି ଛାଡ଼ିଦେବ, ସେ ଗାଳି କରିବେ ହେଲା। ସେଠି ମାଉସୀ ଆପଣଙ୍କ ଗଛରୁ ଫୁଲ ତୋଳିଲା।
ଚୁପ୍।
କହିଲି କାହା ଗଛରୁ ଫୁଲ ତୋଳୁଛ, ମୁଁ ଫେସବୁକ୍ରେ ଛାଡ଼ିଦେବି, ଫୁଲ ଚୋର ଇଏ ହେଲା।
ଖରାଦିନେ ବହୁତ ଫୁଲ ଫୁଟେ ନା?
5ଟାରେ ଦୟା ବ୍ରିଜ୍ ଆଡ଼େ ଆଇଲୁ, ସିଆଡ଼େ ଚାଲି ଚାଲି ଆଇଲା, ଏଇଠି ଫୁଲ ତୋଳୁଛି। ଏ ମାଉସୀ ଏଇଠି ଅନେଇଛନ୍ତି ଉପରେ। ଆଜ୍ଞା ନାଇଁ, ସବୁ ନେଇଗଲେଣି।
ଆମର ଏଇଠି ଅଛି କାଇଁ?
ମୁଁ କହିଲି, ସେ କହୁଥିଲେ ତୋଳିବା ପାଇଁ, ମୁଁ କହିଲି ନାଇଁ, ତମେ କାହାର ଆଣନା, ଆମର ଫୁଲ ଅଛି ତୋଳିବ, କାହିଁକି ହେଇ ହେଇ କହିବା ଗୋଟେ ଭଲ ଲାଗିବନି। ଥିଲା ଯେ ଫୁଲ ଆଣିଲୁନୁ। ହେଲେ କାହା ସୀମା ଭିତରୁ ତୋଳିବ, କିଏ କ'ଣ କହିବ।
ଏତିକି ମୋର ହେଇଯିବ।
ହେଇଗଲା ଫୁଲ।
ସବୁ କାମ ସାରିକିରି ଏବେ ପଳେଇ ଆସିଲି ଖାଇବା ପାଇଁ।
ସାଡ଼ୁ ତ ଆସିଲି, ଆସିକି ଆଜି ଗୁରୁବାର ବୋଲି ସମସ୍ତେ ଜାଣିଛନ୍ତି, ଆସି ଘର ପୋଛା, କିଚେନ୍ ଫିଚେନ୍ ସବୁ ପୋଛା ଧୁଆ ସବୁ କରିସାରିଲି। ତାପରେ ଏବେ ଫ୍ରେଶ୍ ହେଇ ଠାକୁର ପୂଜା ସାରି ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ ମୁଁ କ'ଣ ଖାଇବା ପାଇଁ ଆଣିଛି ଆଜି। ରୁଟି, ଚିନି ପାଣି ଆଉ ଆଲମଣ୍ଡ। ତ ମୁଁ ଏକୁଟିଆ ଯେତେବେଳେ ଥାଏ, ମୁଁ ଏମିତି ହିଁ ଯେଉଁଟା ସର୍ଟରେ ହେଇଯିବ ସେମିତି ହିଁ ବନେଇ ଖାଇଦିଏ। ଯଦି ସେ ଜାଣିବେ ମୁଁ ରୁଟି ଆଉ ଚିନି ପାଣି ଖାଉଛି, ମୋତେ ଗାଳି କରିବେ। ମୁଁ ତାଙ୍କୁ କହିବିନି। ଭିଡ଼ିଓରେ ଯଦି ବି ଦେଖନ୍ତି ମୋତେ କହିବେ, ଫୋନରେ ଯାହା ଗାଳି କରିବେ, ପାଖକୁ ଆସିଲା ବେଳକୁ ଆଉ ମନେ ନଥିବ। ଯେତେବେଳେ ସାର୍ ରୁମ୍ରେ ଥିବେ, ପାଖରେ ଆଣି ଯଦି ପାଣି ମୁଁ ନ ଦେଇଛି ପିଇବେନି। ଆଉ ଯଦି ବାଇଚାନ୍ସ ବଟଲରୁ ବି ପାଣି ସରିଯାଇଛି, ଟିକେ ଆଗରୁ ଦେଖିକିରି ବଟଲରେ ପାଣି ଭରିଦେଲେ ହେବନି? ପୁରା ସରିବା ଯାଏ ରହୁଛି, ଦିନେ ବି ପାଣି ଭରିବେନି। କିନ୍ତୁ କାଲି ମୁଁ ସେପଟେ ସେ ଯିବେ ବୋଲି ତାଙ୍କ ପାଇଁ ରାତିରେ ରୋଷେଇ କରୁଛି, ସେ କେତେବେଳେ ମୋ ପାଇଁ ସବୁ ପାଣି ବଟଲରେ ଭରି କରି ରଖିଦେଇ ଯାଇଛନ୍ତି। ମାନେ ଜାଣିଛନ୍ତି ମୁଁ ଏକୁଟିଆ ହେଲେ ତାଙ୍କୁ ଡରିକି ପାଣି ଭରୁଛି, ମୁଁ ଏକା ହେଲେ ପାଣି ଭରିବିନି, ସେଇଠୁ ଆଣିକି ଏକାଥରେ ପିଇଦେବି। କାଳେ ଠିକରେ ପାଣି ପିଇବି କି ନାହିଁ ବୋଲି ବଟଲରେ ସବୁ ଭରିକି ଥୋଇକି ଯାଇଛନ୍ତି। ରୁମ୍ରେ ଆଜି ଜମା ବି ଭଲ ଲାଗୁନି, ସେଥିପାଇଁ ଖାଲି ମାନେ ଏଇଠି ବସିଲେ ହିଁ ମାନେ ମନେ ପଡ଼ୁଛି ସେ ନାହାନ୍ତି, ଏକୁଟିଆ ମୋତେ ରୁମ୍ରେ ଟୋଟାଲ୍ ଭଲ ଲାଗୁନି। ଖାଇବା ତ ସରିଗଲା, ଏବେ ରୋଷେଇ ବି ଏକୁଟିଆ କ'ଣ ଏତେ ଜଲ୍ଦି ରୋଷେଇ କରିବି, ରୋଷେଇ କରିବା ବି ଇଚ୍ଛା ନାହିଁ। ସାର୍ଙ୍କ ବିନା ଦିନଟା ପୁରା ବୋର୍, ମାନେ କେମିତି ଲାଗୁଛି ସେଇଟା ମୁଁ ମାନେ ଏକ୍ସପ୍ଲେନ୍ କରିପାରୁନି। ବିରକ୍ତ ଲାଗୁଛି। ଯାଉଛି ସୋନି ଦିଦି ପାଖରୁ ଆସିବି, ତାପରେ ଯାଇ ରୋଷେଇ କରିବି।
ହେଇଦିନ ଭୋଜି ଖାଇ ଯାଇଥିଲି ଯୋଉ ଶାଢ଼ୀ ପିନ୍ଧିକି।
କାଇଁ, ତମେ ତ ସଜ ହଉନଥିଲ, ମୁଁ ତମକୁ ବାଧ୍ୟ କରି ସଜ କଲି। ମୁଁ ମୋ ଇଚ୍ଛା ହେଲେ ଫଟୋ ଦେବି, ନହେଲେ ନାହିଁ।
ଦବନି ଦୁଷ୍ଟ।
ଆଜି କେତେ କିଲୋମିଟର ଚାଲିଛ? ମୋ ଗୋଡ଼ ଜୋର ଦରଜ ହେଇଯାଇଛି।
ସନ୍ଧ୍ୟା ବେଳକୁ ପୁଣି ଚାଲିବା।
ସନ୍ଧ୍ୟାବେଳକୁ ବି ଯିବା।
ସନ୍ଧ୍ୟା ବେଳକୁ ଯିବା ଲିଙ୍ଗରାଜ ମନ୍ଦିର। ତ କଟକଣା ସବୁ ଉଠିଗଲା, ଆମେ ଆଜି ଯିବା ଲିଙ୍ଗରାଜ ମନ୍ଦିର।
ଆଜି କେତେ କିଲୋମିଟର? ସକାଳେ କେତେ କିଲୋମିଟର?
3 କିଲୋମିଟର ଗଲେ, 3 କିଲୋମିଟର ଆସିଲେ, ଟୋଟାଲ ହେଲା 6 କିଲୋମିଟର। ପୁଣି ସନ୍ଧ୍ୟା ବେଳକୁ ଯିବା 3 କିଲୋମିଟର, ପୁଣି 3 କିଲୋମିଟର ଆସିବା। ଆଉ ଚାଲିବା କେବଳ 12 କିଲୋମିଟର ଦିନକୁ। ତାପରେ ପେଟ ଫେଟ ସବୁ ସ୍ଲିମ୍ ହେଇଯିବ, ପୁରା ଫିଟ୍ ହେଲା। ଶୁଭ, ଏଇଟା କ'ଣ କହିଲ?
କ'ଣ ଏଇଟା?
ଏଇଟା କ'ଣ? ଏ ଫଳ ନାଁ କ'ଣ?
ଲାଉ, ଲାଉ।
ଲାଉ ନାଇଁ, କଖାରୁ। ଏଇଟା କ'ଣ ଇଏ? ଆ ନାଁ କ'ଣ?
ସେଇଟା ମୁଁ ଜାଣି ମୁଁ କ'ଣ ସିଏ ଏତେ ବଡ଼।
What is this?
ଆଉ ଟିକେ ଆଡ଼କୁ ଆଣିଲ।
ଆଉ ଟିକେ ଆଡ଼କୁ ନେବି? ହଉ, ଦେଖିପାରିଲ?
ସାଙ୍ଗମାନେ କୁହନ୍ତୁ କମେଣ୍ଟ କରି ଏଇଟା କ'ଣ? ଏତେ ଓଜନ। ଏଇଟା କୋଉ ଫଳ, ସମସ୍ତେ କମେଣ୍ଟରେ ଜଣେଇବେ।
ଏଇଟା ଲାଉ ନା? ଶୁଭ କ'ଣ ଆସିଛି ଅନଲାଇନରେ, ଦେଖିବା କ'ଣ ଆସିଛି।
ସେ କ'ଣ ମଗେଇଛନ୍ତି ଅନଲାଇନରେ ଆମାଜନରୁ ଆସିଯାଇଛି।
ଆଉ ଖୁସି ହେଇକି ଟେକି ଟେକି ନେଇକି ଆସୁଛନ୍ତି।
ଫୋନ୍ କରିନି, ଯାଉଛି ଆଣିବି, ଦେଖିବା କ'ଣ
ହଉ, ବାଇକରେ ଆସିଥାନ୍ତୁ
ଇଏ ତାଙ୍କ ଟୁଲ୍ସ। ଆମେ ଆଜି ଯାଇଥିଲୁ
ଲାଇନ୍ ମାରିବାକୁ।
ମର୍ଣ୍ଣିଂ ୱାକ୍। କଇଁଚି ଦେଖି ଆପଣମାନେ ଜାଣିପାରୁଥିବେ ତ ମୁଁ କ'ଣ କରିବା ପାଇଁ ଆସିଗଲି। ଆକ୍ଚୁଆଲି ଯେଉଁ ବି ଜିନିଷ ମଗା ହୁଏ, ମୁଁ ତାକୁ ଦେଖିବା ପାଇଁ ଆଗ, ତାଙ୍କ ଜିନିଷ ହଉ କି ମୋ ଜିନିଷ ହଉ, ସବୁ ମୁଁ ଆଗ ଖୋଲି ପକାଏ। ଏଇଟା ଆମାଜନରୁ ମଗେଇଛନ୍ତି, ତାଙ୍କର କିଛି ଗୋଟେ ଇଲେକ୍ଟ୍ରିକାଲ ଟୁଲ୍ସ। ମୁଁ ତ ତାର ନାଁ ଜାଣିନି, ଦେଖିବା ଖୋଲିଲେ ଜଣାପଡ଼ିବ ତା ନାଁ କ'ଣ ଅଛି। କ'ଣ କେତେ ସାରା ଗୁଡ଼େଇକିରି ପ୍ୟାକ୍ କରିଛି, ଖୋଲିବା ପାଇଁ ମୋର ଗୁଡ଼ାଏ ଟାଇମ୍ ଗଲାଣି ଭାରି। ଭିତରୁ ଗୋଟେ କ'ଣ ଆଟାଚ୍ ବାହାରିଲାଣି। ଦେଖନ୍ତୁ ଆ ନାଁ କ'ଣ, ମୋତେ କୁହନ୍ତୁ କମେଣ୍ଟରେ। ଯେତିକ ଟୁଲ୍ସ ମଗାଉଛନ୍ତି ସବୁଥିରେ ଗୋଟେ ଗୋଟେ ଆଟାଚ୍ ମିଳୁଛି। ମୋତେ ୟାକୁ ଖୋଲିଲା ବେଳକୁ ମୋତେ ଯେମିତି ଲାଗୁଛି ମୋ ଭାଇ ବାହାଘର ମୁଁ ନଣନ୍ଦ ପୁଟୁଳି ଖୋଲୁଛି। ଏଇଟା କ'ଣ ପାୱାର ଡ୍ରିଲ୍, ପାୱାର ଡ୍ରିଲ୍। ଆର ତ ଏଇଗୁଡ଼ା ସବୁ କ'ଣ ୟୁଜ୍ ମାନେ ମୁଁ ଜାଣିନି, ଖାଲି ଖୋଲିକି ଦେଖିଦେଉଛି। କ'ଣ ସବୁ କେମିତି ୟୁଜ୍ ହୁଏ ମୁଁ ଆର ଜାଣିନି କି ତାର ନାଁ ବି ଠିକ୍ସେ ଜାଣିନି।
ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଦେଖିଲେ ତ ଜାଣିଥିବେ ମୁଁ କ'ଣ କହୁଛି। ମୋତେ ମାନେ ଫାଷ୍ଟରୁ ଖାଲି କହୁଛି ମୋତେ ଭଲ ଲାଗୁନି, ତ ସେମିତି କିଛି ବି ହେବନି। କେବଳ ମାନେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ରହୁ। ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ହେଇଛି, କ'ଣଟା କମି ରହୁଛି, କ'ଣଟା କଲେ ଭଲ ହେଇପାରିବ। ତ ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ନହେଲେ ମେସେଜରେ ଜଣାନ୍ତୁ। ଯେଉଁ ଆପଣଙ୍କ ସହିତ ମୁଁ ଯୋଡ଼ି ହେଲେ, ମେସେଜରେ କଥା ହେଲେ ତ ମୋତେ କେବେ ଏଲୋନ୍ ଫିଲ୍ ହେବନି। ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଠାରୁ ବି କିଛି କମ୍ ନୁହେଁ। ଶୁଭ ରାକୁ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।